ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଗ୍ରାମ ପଞ୍ଚାୟତ ଜାମୁନାଳିଆଠାରେ 24ତମ ମାର୍ଶାଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଗୁରୁବାର ଦିନ ଉଦଯାପିତ ହୋଇଯାଇଛି। ଲାକବଦ୍ରା ମିନି ଷ୍ଟାଡିୟମଠାରେ ମାର୍ଶଲ ଆକାଳ ଯୁବକ ସଂଘ ଆନୁକୂଲ୍ୟରେ ଅନୁଷ୍ଠିତ ଟୁର୍ଣ୍ଣାମେଣ୍ଟ ଗତ 16 ତାରିଖଠାରୁ ଆରମ୍ଭ ହୋଇ 19 ତାରିଖ ଦିନ ଶେଷ ହୋଇଯାଇଛି। ଟୁର୍ଣ୍ଣାମେଣ୍ଟରେ ମୋଟ 32ଟି ଫୁଟବଲ ଟିମ୍ ଅଂଶଗ୍ରହଣ କରିଥିଲେ। ଆଧାର ଗ୍ରୁପରେ ମାର୍ଶାଲ ଆକାଳା ଯମୁନାଳିଆ ଟିମ୍କୁ 0-2 ଗୋଲରେ ରୟାଲ ସ୍ପୋର୍ଟ ପୋଖରୀବାଡ଼ି ଟିମ୍କୁ ପରାସ୍ତ କରି ଚାମ୍ପିୟନ ହୋଇଥିଲା। ଏଥିରେ ତୃତୀୟ ସ୍ଥାନ ସରାସପୋଷି ଏବଂ ଚତୁର୍ଥ ସ୍ଥାନ ଜୁଆଳିକଟା ଫୁଟବଲ ଟିମ୍ ଅଧିକାର କରିଥିଲା। ସେହିପରି ନନ୍ ଆଧାର ଗ୍ରୁପରେ ଫାଇନାଲ ମ୍ୟାଚ୍ରେ ଆଜାଦ କ୍ଲବ କରଞ୍ଜିଆ ଓ ପ୍ଲେବୟ ବେଲସରେଇ ମାଛଗଡ଼ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ମ୍ୟାଚ୍ରେ କେହି କାହାରିକୁ ଗୋଲ ଦେଇ ନପାରିବାରୁ ପେନାଲ୍ଟି କି ଗୋଲରେ କରଞ୍ଜିଆ ଆଜାଦ କ୍ଲବ ବିଜୟୀ ହୋଇ ଚାମ୍ପିୟନ ହୋଇଥିଲା। ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବୁରୁ, ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ପ୍ରମିଳା ଲୁଗୁନ ଓ ସାଲେଇବେଡ଼ା ସରପଞ୍ଚ ପେଲଙ୍ଗ ହୋ, ହୋ ଛାତ୍ର ସଂଗଠନ ପ୍ରତିଷ୍ଠାତା ବାଗୁନ ସିଂ ଜାରିକା, ହୋ ଭାଷା କାଉନସିଲ ଠାକୁରମୁଣ୍ଡାର ଦିବାକର ସୟ, କ୍ଲବ ସଭାପତି ହରିଚରଣ ବାନ୍ଦିଆ ଏବଂ ସମ୍ପାଦକ ବୀରେନ୍ଦ୍ର କେରାଇ ଯୋଗ ଦେଇଥିଲେ। ଘସିପୁରା ଥାନା ସମ୍ମୁଖରେ ଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରେ ଅଗ୍ନିକାଣ୍ଡ ଘଟି ବହୁମାତ୍ରାରେ କାଗଜପତ୍ର ସହିତ କମ୍ପ୍ୟୁଟର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଛି। ଉଭୟ ଆନନ୍ଦପୁର ଓ ଘସିପୁରା ଅଗ୍ନିଶମ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଛି। ବିଦ୍ୟୁତ୍ ସର୍ଟ ସର୍କିଟରୁ ଏଭଳି ଅଗ୍ନିକାଣ୍ଡ ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ କେଉଁ ସମୟରେ ଅଗ୍ନିକାଣ୍ଡ ଘଟିଛି ସ୍ପଷ୍ଟ ସୂଚନା ନଥିବା ବେଳେ ପ୍ରତି ଭ୍ରମଣ ସମୟରେ ଘଟଣା ନଜରକୁ ଆସିଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଜାରି ରଖିଛି। ଘସିପୁରା ବ୍ଲକ ଗମପୁର ପଞ୍ଚାୟତ ଅଧୀନ ନୁହାମାଳିଆ ମା ମଙ୍ଗଳା ଆଦିବାସୀ କ୍ଲବ ପକ୍ଷରୁ ଆୟୋଜିତ 14ତମ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଫାଇନାଲ ମ୍ୟାଚ୍ରେ ଭାଲୁବସା ଏକାଦଶକୁ ହରାଇ ଦାନଗଦି ଜୁନିୟର ଏଫ୍ସି ଚାମ୍ପିୟନ ହୋଇଛି। ଫାଇନାଲ ମ୍ୟାଚ୍ ବେଶ୍ ସଂଘର୍ଷପୂର୍ଣ୍ଣ ହୋଇଥିଲା। ନିର୍ଦ୍ଧାରିତ ସମୟ ମଧ୍ୟରେ କେହି କାହାରିକୁ ଗୋଲ ଦେଇ ନପାରିବାରୁ ପେନାଲ୍ଟି କି ସୁଟ୍ ଆଉଟ୍ ମାଧ୍ୟମରେ ଦାନଗଦି ଦଳ ବିଜୟୀ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କେନ୍ଦୁଝର ସାଂସଦ ଅନନ୍ତ ନାୟକ, ମୁଖ୍ୟ ବକ୍ତା ଭାବେ ବିଜେପି ନେତା ଡକ୍ଟର ଶମ୍ଭୁନାଥ ରାଉତ, ସମ୍ମାନିତ ଅତିଥି ଭାବେ ସାଂସଦ ପ୍ରତିନିଧି ଶିବେନ୍ଦ୍ର ଚକ୍ର, ଅଖିଳ ପାତ୍ର, ପୂର୍ବତନ ସରପଞ୍ଚ ରଘୁନାଥ ଜେନା ପ୍ରମୁଖ ଯୋଗଦେଇ ବିଜେତା ଦଳକୁ ନଗଦ 25,000 ଟଙ୍କା ଏବଂ ଉପବିଜେତା ଦଳକୁ 20,000 ଟଙ୍କା ସହ ଟ୍ରଫି ପ୍ରଦାନ କରିଥିଲେ।